ଓଡ଼ିଶାରୁ ବାହାର ରାଜ୍ୟକୁ ହେଉଛି ଯୁବତୀ ଚାଲାଣ। ଏକାଧିକ ଯୁବତୀ ହୋଇଛନ୍ତି ଚାଲାଣ। ପୋଲିସ ଅଭିଯୁକ୍ତ ପ୍ରତାପର ଟେର ପାଉନି। କେନ୍ଦ୍ରାପଡ଼ା ପୋଲିସକୁ ପାଣି ପିଆଇ ଦେଇଛି ପ୍ରତାପ। ମାସେ 22 ଦିନ ବିତିଗଲାଣି, କିନ୍ତୁ ପ୍ରତାପ ପାଖରେ ପହଞ୍ଚି ପାରୁନି କେନ୍ଦ୍ରାପଡ଼ା ପୋଲିସ। କେନ୍ଦ୍ରାପଡ଼ା ପୋଲିସ ଡାଳେ ଡାଳେ ଗଲେ ଅଭିଯୁକ୍ତ ପ୍ରତାପ ଯାଉଛି ପତ୍ରେ ପତ୍ରେ। ଗୋଟିଏ କି ଦୁଇ ଦିନ ନୁହଁ, ମାସେ 22 ଦିନ ହୋଇଗଲାଣି, 15 ବର୍ଷର ଝିଅ ବିକ୍ରି ହୋଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ପୋଲିସର ହାତ ଖାଲି। ଝିଅର ମା କହିବା ଅନୁଯାୟୀ ତା 15 ବର୍ଷର ଝିଅକୁ ଅପହରଣ କରି ପ୍ରତାପ ବିକ୍ରି କରିଦେଇଛି। ପୂର୍ବରୁ ମଧ୍ୟ ପ୍ରତାପ ବାହାର ରାଜ୍ୟରେ ଦୁଇ ଜଣ ଯୁବତୀଙ୍କୁ ବିକ୍ରି କରିଦେଇଛି। ଏମିତି ତା ନିଜ ସ୍ତ୍ରୀକୁ ବି ମଧ୍ୟ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ପ୍ରଥମେ ପ୍ରତାପ ଯୁବତୀମାନଙ୍କୁ ତା ପ୍ରେମ ଜାଲରେ ଫସାଏ, ତାପରେ ବାହା ହୋଇଯାଏ। କିଛି ଦିନ ଶାରୀରିକ ସମ୍ପର୍କ ରଖିବା ପରେ ବାହାର ରାଜ୍ୟରେ ସେମାନଙ୍କୁ ବିକ୍ରି କରିଦିଏ। ଏଭଳି ଅଭିଯୋଗ କରିଛନ୍ତି ଅପହରଣ ହୋଇଥିବା ଝିଅର ମା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବଉଳାଙ୍ଗ ଗାଁର ଉମାକାନ୍ତ ନାୟକଙ୍କ ଝିଅ ଚୁମା। ଚୁମାଙ୍କ ମା ପାଟକୁରା ଥାନାକୁ ବାରମ୍ବାର ଦୌଡୁଥିଲେ ମଧ୍ୟ ପୋଲିସ କୌଣସି ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ଆଜିକୁ ମାସେ 22 ଦିନ ବିତିଯାଇଛି ଝିଅ ଅପହରଣ ହେବାର, କିନ୍ତୁ ଅଭିଯୁକ୍ତ ପ୍ରତାପର ଖୋଜ ଖବର ପାଉନି ପାଟକୁରା ଥାନା ପୋଲିସ।
ଆଜ୍ଞା, ମୁଁ ଜାଣିଛି ଝିଅ କିଡ଼ନାପ୍ ପଛରେ ଜାଣିଲି ସେ ବହୁତ କ୍ରିମିନାଲ୍ ଆଜ୍ଞା, ବହୁତ ଝିଅଙ୍କୁ ଏମିତି ନେଇ ବିକ୍ରି କରିଦେଉଛି। ଆଉ ସେ ଏମିତି ମୋ ଝିଅକୁ ନେଇ ଆଜ୍ଞା ବିକ୍ରି କରିଦେଇଛି ଆଜ୍ଞା। କ'ଣ ଆଜି ଯାକେ ମାସେ 22 ଦିନ ହେଲାଣି, କୌଣସି ଖବର ମୁଁ ପାଇପାରୁନି। ମୋ ଝିଅକୁ ରଖିଛି କି ବିକିଛି କି ମାରିଛି, ମୁଁ କୌଣସି ପ୍ରକାର ସନ୍ଧାନ ପାଉନି ଆଜ୍ଞା। ମୁଁ ବୁଲୁଛି, ଘର ଘର ହେଇ ବୁଲୁଛି, କୌଣସି ଲୋକ ମୋତେ ବି କହୁନାହାନ୍ତି ଯେ ମୋ ଝିଅ ବଞ୍ଚିଛି କି ମରିଛି। ଆଜି ଯାକେ ମୁଁ ତାର ସନ୍ଧାନ ପାଉନି ଆଜ୍ଞା, କୁଆଡ଼େ ଗଲା ମୋ ଝିଅ।
ଝିଅ ଚୁମାକୁ ଅଭିଯୁକ୍ତ ପ୍ରତାପ ଅପହରଣ କରିବାର ମାସେ 22 ଦିନ ବିତି ଯାଇଛି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ପ୍ରତାପକୁ ଖୋଜିବାରେ ପାଟକୁରା ପୋଲିସ ଆଉ କେତେ ଦିନ ଲାଗୁଛି, ଆଉ ଏ ହତଭାଗିନୀ ମାକୁ ତା ଝିଅକୁ କେବେ ଫେରି ପାଉଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।